ପ୍ରତି ଗୋଟେ ଛୁଆଟା ମରିଯାଇଛି, 12 ବର୍ଷ ଛୁଆଟା କହୁଛନ୍ତି ବାଥରୁମରେ ପଡ଼ିକି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି ଯେ ଗଳା ଚିପିକି ତାକୁ ମାରିଛନ୍ତି। ତା ମାନେ କ'ଣ? ଗୋଟେ ଛୋଟ ଛୁଆ, ମା ବାପା କେତେ କଷ୍ଟ କରିକି ଏଇଠି ଛାଡ଼ିଛନ୍ତି ଗୋଟେ ତାର ମାନେ ସୁରକ୍ଷା ପାଇଁ। ଆ ଭିତରେ ଏମିତି ହଉଛି, ସ୍କୁଲ ଏତେ ବଡ଼ ଖୋଲି ଦେଇଛି, କିନ୍ତୁ ତା ଭିତରେ କିଛି ମାନେ ଇଏ ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡରେ ଗୋଟେ ବ୍ୟବହାର ଭଲ ନାହିଁ।
ତା ମାନେ ଏ ଭିତରେ ତାଙ୍କର କଳା ଧନ୍ଦା ଚାଲିଛି, ୟା ଭିତରେ ଦେହ ବ୍ୟବସାୟୀ ଚାଲିଛି। ଯେତେବେଳେ ସେ ଛୁଆ ଦେଖି ଦେଇଥିବ, ସେଥିପାଇଁ ସେ ଛୁଆଟାକୁ ନେଇକି ତଣ୍ଟି ଚିପିକି ମାରିଦେଲେ। ଗୋଟେ 9 ବର୍ଷ ଛୁଆ, ନିରୀହ ଛୁଆ, ଗୋଟେ ଗରିବ ଘର ଛୁଆ, ଗୋଟେ ଆଦିବାସୀ ଛୁଆକୁ ତାର ଜୀବନରେ ମାରି ଦେଇଛନ୍ତି ଏମାନେ। ତା କିଡନୀ, ହାର୍ଟ ସବୁ ବିକି ଖାଇ ଦେଇଛନ୍ତି ଏମାନେ।
ପିଲାଟା ଯୋଉ ଏବେ ରିସେଣ୍ଟ ମରିଯାଇଛି, ତାର ମାନେ ବୁଝାବୁଝି କରିବାକୁ ଯାଉଥିଲୁ ଆମେ। ପ୍ରବେଶ କଲା, ଗୋଟେ ସିକ୍ୟୁରିଟି ଗାର୍ଡ ହେଇକି, ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରି ହେଇଛି, ଆମ ଉପରେ ହାତ ଉଠାଉଛି। ଆମେ ଗୋଟେ ସମାଜର ସେବା କରୁଛୁ, ଆମେ ଆସିଥିଲୁ ଗୋଟେ ଛୁଆଟା କେମିତି ନ୍ୟାୟ ପାଉ। ଗୋଟେ ସ୍କୁଲରେ ଯଦି ଏତେ ମାନେ ଗୋଟେ ମା ବାପା ଛାଡୁଛନ୍ତି ଛୁଆକୁ ଗୋଟେ ସୁରକ୍ଷାରେ, ସେଇଠି ଯଦି ସେ ଅସୁରକ୍ଷା ରହିବ, ତା ଭିତରେ ଆମେ ବାହାରିବୁ ନା ନାହିଁ? ଆମେ ଗୋଟେ ଯେହେତୁ ମାନେ ସମାଜରେ ସେବା କରୁଛୁ, ଆମେ ଭିତରକୁ ଛାଡୁନା ଯାଇକି। ଭିତରକୁ ଗଲା ବେଳକୁ ସିକ୍ୟୁରିଟି ଗାର୍ଡ ଆମକୁ ଉପରେ ହାତ ଉଠଉଛି। ବହୁତ ଖରାପରେ। ଏବେ ତା ହାତ ଦେଖନ୍ତୁ, ଏବେ ଖଣ୍ଡିଆ ହେଇଯାଇଛି, ହାତକୁ ଟାଣିକି ଇଏ କରୁଛନ୍ତି, ବାଡ଼ି ଉଠେଇଛନ୍ତି। ପ୍ରତି ଗୋଟେ ଛୁଆଟା ମରିଯାଇଛି, 12 ବର୍ଷ ଛୁଆଟା କହୁଛନ୍ତି ବାଥରୁମରେ ପଡ଼ିକି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି ଯେ ଗଳା ଚିପିକି ତାକୁ ମାରିଛନ୍ତି। ତା ମାନେ କ'ଣ? ଗୋଟେ ଛୋଟ ଛୁଆ, ମା ବାପା କେତେ କଷ୍ଟ କରିକି ଏଇଠି ଛାଡ଼ିଛନ୍ତି ଗୋଟେ ତାର ମାନେ ସୁରକ୍ଷା ପାଇଁ। ଆ ଭିତରେ ଏମିତି ହଉଛି, ସ୍କୁଲ ଏତେ ବଡ଼ ଖୋଲି ଦେଇଛି, କିନ୍ତୁ ତା ଭିତରେ କିଛି ମାନେ ଇଏ ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡରେ ଗୋଟେ ବ୍ୟବହାର ଭଲ ନାହିଁ। ପିଲାମାନଙ୍କୁ ଖାଇବାକୁ ଦଉନଥିବେ କି ତାଙ୍କ ଭିତରେ ମାଡ଼ ମାରୁଥିବେ କି କ'ଣ କରୁଥିବେ, ତା ଭିତରେ କ'ଣ ରହୁଛି, ଆମେ ସେୟା ବୁଝିବାକୁ ଯାଇଥିଲୁ। ତା ଭିତରକୁ ଗଲେ ସିକ୍ୟୁରିଟି ଗାର୍ଡ ଆମ ଉପରକୁ ହାତ ଉଠଉଛି।
ଆଜ୍ଞା, ଇଏ ଭିତରେ କିଛି ଅଛି ତେବେ ନା ସିକ୍ୟୁରିଟି ମାନେ ଲୁଚେଇବାକୁ ଚାହୁଁଛନ୍ତି। ତା ମାନେ ଏ ଭିତରେ ତାଙ୍କର କଳା ଧନ୍ଦା ଚାଲିଛି, ୟା ଭିତରେ ଦେହ ବ୍ୟବସାୟୀ ଚାଲିଛି। ଯେତେବେଳେ ସେ ଛୁଆ ଦେଖି ଦେଇଥିବ, ସେଥିପାଇଁ ସେ ଛୁଆଟାକୁ ନେଇକି ତଣ୍ଟି ଚିପିକି ମାରିଦେଲେ। ଗୋଟେ 9 ବର୍ଷ ଛୁଆ, ନିରୀହ ଛୁଆ, ଗୋଟେ ଗରିବ ଘର ଛୁଆ, ଗୋଟେ ଆଦିବାସୀ ଛୁଆକୁ ତାର ଜୀବନରେ ମାରି ଦେଇଛନ୍ତି ଏମାନେ। ତା କିଡନୀ, ହାର୍ଟ ସବୁ ବିକି ଖାଇ ଦେଇଛନ୍ତି ଏମାନେ। ସାର୍, ସେ ଆମ ପିଲାମାନଙ୍କୁ ବାଡ଼େଇକି ପୁରା ବାହାର କରିଦେଇଛନ୍ତି ଆଉ ସେଠିକି ଆମକୁ ପଶିବାକୁ ଦଉନାହାନ୍ତି। ସେମାନେ ଗେଟ୍ ତାଲା ପକେଇ ଦଉଛନ୍ତି, ଧକ୍କା ମାରିକି ବାହାର କରିଦେଇଛନ୍ତି ଆମକୁ।
ସେତିକି କାଣ୍ଡ ଯଦି ନ ହେଇଛି, ଆଜି ତାଲା କାହିଁ ଗେଟ୍ ପକଉଛନ୍ତି? ଆଜି ସିକ୍ୟୁରିଟି ମାନେ କାହିଁ ବନ୍ଦ କରୁଛନ୍ତି?